ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ପାଞ୍ଚଟି ଜବ୍ ଭ୍ୟାକେନ୍ସି ସେୟାର କରିବି। ମେ ମାସର ପରମାନେଣ୍ଟ ଜବ୍ ଭ୍ୟାକେନ୍ସି ରହିବ। ତ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା କି ପାଞ୍ଚଟି ଯାକ ଜବ୍ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ ଡିଟେଲ୍ସରେ। ନେକ୍ସଟ ତାପରେ ଡକୁମେଣ୍ଟ ଡିଟେଲ୍ସ ଆଣ୍ଡ ଯାହା ବି ଆମର ଅଫିସିଆଲ ନୋଟିଫିକେସନ୍ ରହିଛି ଏବଂ ଆପ୍ଲାଏ ପ୍ରୋସେସ୍ ସବୁକିଛି ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ସେଇଠୁ ଆପଣ ଯେଉଁ ବି ଜବ୍ଟା ଆପଣଙ୍କୁ ଠିକ୍ ଲାଗିବ, ତାର ଲିଙ୍କରେ କ୍ଲିକ୍ କରିକି ସେ ବିଷୟରେ ପୁରା ଡିଟେଲରେ ସବୁକିଛି ଜାଣିପାରିବେ। ନେକ୍ସଟ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଭିଡ଼ିଓକୁ ଲାଇକ୍ କରିନେବେ। ତାହେଲେ ଚାଲ ଆରମ୍ଭ କରିବା। ଫର୍ଷ୍ଟ ଭ୍ୟାକେନ୍ସି ଏଇଟା ରହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି, ଯେଉଁଟାକି OPSC ତରଫରୁ ଆସିଛି। OPSC ASO vacancy, Assistant Section Officer vacancy ରହିଛି, ଗ୍ରୁପ୍ ବି ପୋଷ୍ଟ ରହୁଛି। ତ ଏ ଭ୍ୟାକେନ୍ସିଟା OPSC ତରଫରୁ ରିଲିଜ୍ କରାଯାଇଛି। Office of the Advocate General, Office of the Advocate ଜେନେରାଲରେ ASO vacancy ରହିଛି। ଏଜ୍ ଲିମିଟ୍ କ'ଣ? 21 ବର୍ଷରୁ 32 ବର୍ଷ, 21 ବର୍ଷରୁ 32 ବର୍ଷ, both male and female apply କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ବି ରହୁଛି। ST SC candidate ମାନଙ୍କ ପାଇଁ 5 ବର୍ଷ ଏଇଠି ମିଳିଯିବ, SC ST ମାନଙ୍କ ପାଇଁ 5 ବର୍ଷ। ନେକ୍ସଟ ତାକୁ ଛାଡ଼ିଦେଲେ OBC candidate ମାନଙ୍କ ପାଇଁ 3 ଇୟର୍ର ରିଲାକ୍ସେସନ୍ ମିଳିଯିବ। 32ରେ 5 ଆଡ଼୍ କରିଦେବେ, 37 ପର୍ଯ୍ୟନ୍ତ, ଆଣ୍ଡ OBC ମାନଙ୍କ ପାଇଁ 35 ପର୍ଯ୍ୟନ୍ତ ରହିବ 21 ବର୍ଷରୁ ନେଇକି। ଭ୍ୟାକେନ୍ସି କେତେଟା ରହିଛି? ଟୋଟାଲରେ 29ଟା ରହିଛି। ଏଇଟା ଓଡ଼ିଶା ପାଇଁ କେବଳ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ASO ଭ୍ୟାକେନ୍ସିଟା। ନେକ୍ସଟ ସାଲେରୀ ଏଇଠି କେତେ ରହିବ? ଗ୍ରୁପ୍ ବି ହିସାବରେ 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିବ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେତିକି ବି ଆଲାଉନ୍ସ ରହିଲା, ସେ ସବୁକିଛି ଆଲାଉନ୍ସ ଆପଣଙ୍କୁ ମିଳିଯିବ। ତ ପାଖାପାଖି ଯଦି ପ୍ରତି ମାସ ଦେଖିବେ, 40,000ରୁ 50,000 ଆପଣଙ୍କର ସାଲେରୀ ରହିବ, ଯେଉଁଟାକି ଯେତେବେଳେ ଆପଣ ଜଏନ୍ କରିବେ ଇନିସିଆଲ୍ ଷ୍ଟେଜ୍ରେ 40Kରୁ 50K ଆପଣଙ୍କର ପର୍ ମନ୍ଥ ସାଲେରୀ ରହିବ। କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ଆପଣ କେବଳ ଗ୍ରାଜୁଏସନ୍ଟା ପାସ୍ କରିଛନ୍ତି, କେବଳ +3 ପାସ୍ କରିଛନ୍ତି କିମ୍ବା ଆର ଇକ୍ୱିଭାଲେଣ୍ଟ କିଛି ବି କୋର୍ସ ରହିଛି, ମାନେ ଡିଗ୍ରୀ କୋର୍ସ ଆପଣଙ୍କ ପାଖରେ ଅଛି, ଆପଣ ଆପ୍ଲାଏ କରିପାରିବେ। କୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। କୌଣସି ପ୍ରକାର ପରସେଣ୍ଟେଜ୍ ମଗାଯାଇ ନାହିଁ। କେବଳ ଗ୍ରାଜୁଏସନ୍ ପାସ୍ ଅଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। ତା ସହିତ କମ୍ପ୍ୟୁଟର ବେସିକ୍ ନଲେଜ୍ ରହିଥିବା ଦରକାର, ଠିକ୍ ଅଛି? କମ୍ପ୍ୟୁଟର ବେସିକ୍ ନଲେଜ୍ ରହିଥିବ, ଗ୍ରାଜୁଏସନ୍ ପାସ୍ କରିଥିବେ। ଏଇଟା ରହିଲା କ୍ୱାଲିଫିକେସନ୍, ଏଲିଜିବିଲିଟି। ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଇଛି? ମେ 9, 2025 ଏବଂ ଲାଷ୍ଟ ଡେଟ୍ କେବେ ରହୁଛି? ଜୁନ୍ 9, 2025। ତ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ମେ 9 ତାରିଖରୁ, ଲାଷ୍ଟ ଡେଟ୍ ରହୁଛି ଜୁନ୍ 9 ତାରିଖ ପର୍ଯ୍ୟନ୍ତ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ, ଏଇ ଜବ୍ ଡିଟେଲ୍ ଡିସ୍କ୍ରିପ୍ସନ୍ ବକ୍ସରୁ ଯାଇକି ଲିଙ୍କ୍ କ୍ଲିକ୍ କରିକି ଦେଖିପାରିବେ ଏବଂ ଜୁନ୍ 9 ପୂର୍ବରୁ ଆପ୍ଲାଏ କରିନେବେ। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ଏକ୍ଜାମ୍ର ଡେଟ୍ ବି ଆସିସାରିଛି, ଜୁଲାଇ 27ରେ ଆର ଏକ୍ଜାମ୍ ରହିବ। ଏବେ ଚାଲନ୍ତୁ ଦେଖିବା next vacancy. Next second vacancy ଆସିଲା ବ୍ୟାଙ୍କ ଅଫ୍ ବରୋଦା ତରଫରୁ। ବ୍ୟାଙ୍କ ଅଫ୍ ବରୋଦା ଅଫିସ୍ ଆସିଷ୍ଟାଣ୍ଟ କିମ୍ବା ପିଅନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି। କ୍ୱାଲିଫିକେସନ୍ କ'ଣ ଦରକାର? କେବଳ ଯଦି 10th pass କରିଛନ୍ତି, ଯେଉଁମାନେ ବି କେବଳ 10th pass କରିଛନ୍ତି, କେତେ ବି ପରସେଣ୍ଟେଜ୍ ରହିଥାଉ, କମ୍ପ୍ୟୁଟର କ୍ୱାଲିଫିକେସନ୍ ବି ଦରକାର ନାହିଁ। ଯଦି କେବଳ 10th pass ଅଛି ଏବଂ 10th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆପଣଙ୍କର ଆଜ୍ ଏ ସବଜେକ୍ଟ ରହିଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ଏଜ୍ ଲିମିଟ୍ ଯଦି ଦେଖିବେ, ଏଜ୍ ଲିମିଟ୍ ଏଇଠି ଆସୁଛି 18 ବର୍ଷରୁ 26 ବର୍ଷ। ଯେଉଁମାନଙ୍କ ବି 18 ବର୍ଷରୁ 26 ବର୍ଷ ହେଇଛି, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଏଜ୍ ରିଲାକ୍ସେସନ୍ ବି ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଯେମିତି ST SC 5 ବର୍ଷ, OBC 3 ବର୍ଷ, ସେଇ ହିସାବରେ ଆପଣ ଆଡ଼୍ କରିଦେବେ। ଏଜ୍ ରିଲାକ୍ସେସନ୍ଟା ଏଇଠି ରହୁଛି। ଯଦି UR category ପାଇଁ ଦେଖିବେ, 18 ବର୍ଷରୁ 26 ବର୍ଷ ରହୁଛି ଏଜ୍ ଲିମିଟ୍। ଭ୍ୟାକେନ୍ସି କେତେଟା ରହିଛି? 500ଟି ଭ୍ୟାକେନ୍ସି ରହିଛି ଟୋଟାଲରେ। ଏଇଟା ପୁରା ଅଲ୍ ଓଭର ଇଣ୍ଡିଆ ପାଇଁ ଭ୍ୟାକେନ୍ସି ରହିଛି, ଠିକ୍ ଅଛି? ଆପ୍ଲାଏ ଷ୍ଟାର୍ଟ ହେଇଛି ମେ 3, 2025ରୁ ଏବଂ ଲାଷ୍ଟ ଡେଟ୍ ରହୁଛି 23/5/2025। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ନେକ୍ସଟ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଭୁବନେଶ୍ୱରରେ ରହିବ। ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ ରହିବ? English and Odia. ଯେଉଁ ବି ଷ୍ଟେଟ୍ରୁ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ସେଇ ଷ୍ଟେଟ୍ର ଅଫିସିଆଲ୍ ଲାଙ୍ଗୁଏଜ୍ରେ ସେମାନେ ଏକ୍ଜାମ୍ ଦେଇପାରିବେ। ତ ଯେହେତୁ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ଓଡ଼ିଶାର ଅଫିସିଆଲ୍ ଲାଙ୍ଗୁଏଜ୍ ଆମର ଓଡ଼ିଆ, ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ସମସ୍ତେ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ର କୋଶ୍ଚିନ୍ ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ ଆସିବ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 23/5/2025। ଏକ୍ଜାମ୍ର ଡେଟ୍ ଏବେ ପର୍ଯ୍ୟନ୍ତ ଆସିନି ବ୍ୟାଙ୍କ ଅଫ୍ ବରୋଦାରେ। ମାନେ କିଛି ସମୟ ପରେ ଯେତେବେଳେ ଆପ୍ଲାଏ ସରିଯାଉଛି, ତାପରେ exam date and other detail ସବୁ ଆସିଯିବ। ସାଲେରୀ କେତେ ରହିବ? ପର୍ ମନ୍ଥ 30,000 ଟଙ୍କା ରହିବ ଏଇଠି ସାଲେରୀ। ପ୍ରତି ମାସ 30,000 ଟଙ୍କା ସାଲେରୀ ଦିଆଯିବ। Qualification 10th pass. Selection process ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ରହିବ। ଏକ୍ଜାମିନେସନ୍ ପରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ। ଯେଉଁମାନେ ବି ଏକ୍ଜାମିନେସନ୍ କ୍ୱାଲିଫାଇ କରିବେ, CBT ମୋଡ଼୍ରେ, ମାନେ ଅନଲାଇନ୍ ଏକ୍ଜାମ୍ ରହିବ CBT ମୋଡ଼୍ରେ, OMR based test ରହିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିବ।
ନେକ୍ସଟ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ। LPO ମାନେ କ'ଣ? ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ମାନେ ଏବେ ଧରି ନିଅନ୍ତୁ ଆପଣ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ଓଡ଼ିଆଟା ଆପଣଙ୍କୁ ଜଣାଥିବା ଦରକାର। ଓଡ଼ିଆରେ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ତାକୁ କୁହାଯାଏ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ। ଠିକ୍ ସେମିତି ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଆପ୍ଲାଏ କରିବେ, ସେମାନଙ୍କୁ ତେଲୁଗୁ ଆସୁଥିବା ଦରକାର। ଯେଉଁମାନେ ତାମିଲନାଡ଼ୁରୁ ଆପ୍ଲାଏ କରିବେ, ସେମାନଙ୍କୁ ତାମିଲ ଆସୁଥିବା ଦରକାର। ବୁଝିପାରିଲେ ନା? ତ ସେଇ ହିସାବରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ। ଏଇଟା ରହିଲା ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଅଫିସ୍ ଆସିଷ୍ଟାଣ୍ଟ କିମ୍ବା ପିଅନ୍ ଭ୍ୟାକେନ୍ସି। ନେକ୍ସଟ ଥାର୍ଡ଼ ନମ୍ବରରେ ଆସିଲେ EMRS vacancy, ମାନେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ରହିଛି teaching vacancy, PGT teacher and TGT teacher। ଏଇଟା ଆମର ଓଡ଼ିଶାର ପ୍ରତିଟି ଜିଲ୍ଲା ପାଇଁ ଅଲଗା ଅଲଗା ଭ୍ୟାକେନ୍ସି, ମାନେ ଅଲଗା ଅଲଗା ଡେଟ୍ ହିସାବରେ ରିକ୍ରୁଟମେଣ୍ଟ ଆସିଥାଏ। 30ଟା ଯାକ ଜିଲ୍ଲା ଭିତରୁ ପ୍ରାୟ 10ଟି ଜିଲ୍ଲାରେ ଆମର ଭ୍ୟାକେନ୍ସି ଆସିସାରିଲାଣି, ପୂର୍ବରୁ ମୁଁ ଇନଫର୍ମ କରିଥିଲି। ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଯେମିତି କଳାହାଣ୍ଡି, କନ୍ଧମାଳ, ତାପରେ ଝାରସୁଗୁଡ଼ା, ଏଇସବୁ ଜିଲ୍ଲା ଗୁଡ଼ିକରେ ଆମର ଏପ୍ରିଲ ମନ୍ଥରେ ଭ୍ୟାକେନ୍ସି ରହିଥିଲା, ଯେଉଁଟାକି ମୁଁ ଇନଫର୍ମ କରିସାରିଛି। ମେ ମାସ ପାଇଁ କେଉଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହିଛି? ଏଇଠି ଦେଓଗଡ଼ ଆଣ୍ଡ ମୟୂରଭଞ୍ଜ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ଦେଓଗଡ଼ ଆଣ୍ଡ ମୟୂରଭଞ୍ଜ ଜିଲ୍ଲା ପାଇଁ ଏଇଠି ଆମର ଭ୍ୟାକେନ୍ସି ରହିଛି EMRS ସ୍କୁଲରେ। ଏଇ ଦୁଇଟା ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି ମେ ମନ୍ଥ ପାଇଁ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ କ'ଣ ଦରକାର? PGT teacher ହିସାବରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, PG complete କରିଥିବେ, 60% ମାର୍କ ରହିଥିବ, ତା ସହିତ B.Ed କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଠିକ୍ ସେମିତି TGT ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଥିବେ, 60% ମାର୍କ ରହିଥିବ, B.Ed qualification ରହିଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ ଟିଚିଂ ପୋଷ୍ଟ ପାଇଁ। ଯଦି PGT ହିସାବରେ ଜଏନ୍ କରୁଛନ୍ତି, ସାଲେରୀ କେତେ ରହିବ? ପ୍ରତି ମାସ 45,000 ଟଙ୍କା ଏବଂ TGT post ପାଇଁ ସାଲେରୀ ରହୁଛି ପ୍ରତି ମାସ 42,000 ଟଙ୍କା। ଏଜ୍ ଲିମିଟ୍ ରହିବ 21 ବର୍ଷରୁ 60 ବର୍ଷ। ଏଇଠି ମଧ୍ୟ ଆପଣଙ୍କର ରିଟାୟାର୍ଡ଼ ଯେଉଁମାନେ ବି ରହିଥାଉଛନ୍ତି, ସେମାନଙ୍କ ପାଇଁ ବି ଭ୍ୟାକେନ୍ସି ରହିଥାଏ। ସେମାନଙ୍କ ପାଇଁ 21 ବର୍ଷରୁ 65 ବର୍ଷ ରହିବ। କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଅଫଲାଇନ୍ ପ୍ରୋସେସ୍, ମାନେ ଫ୍ରି ଆପ୍ଲାଏ ରହୁଛି, ଅଫଲାଇନ୍ ପ୍ରୋସେସ୍ରେ ହିଁ ଆପ୍ଲାଏ କରିପାରିବେ। ଡିଟେଲର ଆଡ୍ରେସ୍ ଏବଂ ଇଣ୍ଟରଭ୍ୟୁ ଡେଟ୍ ସବୁକିଛି ଅଫିସିଆଲ୍ ନୋଟିଫିକେସନରେ ମେନସନ୍ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଇଟା ଆପଣ ଯାଇକି ଚେକ୍ କରିପାରିବେ। ଏବଂ ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି। ପୂର୍ବ ଦୁଇଟା ଭ୍ୟାକେନ୍ସି ପରମାନେଣ୍ଟ ଭ୍ୟାକେନ୍ସି ଥିଲା, ମାନେ ଥରେ ଜଏନ୍ ହେଲେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଆମର ଏବଂ ପରମାନେଣ୍ଟ ଭ୍ୟାକେନ୍ସି ରହୁଛି। ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ରହୁଛି। ୱାନ୍ ଇୟର୍ କିମ୍ବା 2 ଇୟର୍ର କଣ୍ଟ୍ରାକ୍ଟ ପାଇଁ ଆପଣଙ୍କୁ ଜଏନ୍ କରାଯାଇଥାଏ। ଏଇସବୁ ପୋଷ୍ଟରେ କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏଇ ପୋଷ୍ଟର ଡିଟେଲ୍ସ ଚେକ୍ କରିପାରିବେ। ନେକ୍ସଟ ତାପରେ ଫୋର୍ଥ ନମ୍ବରରେ ଆସିଲା IDBI bank ତରଫରୁ ଭ୍ୟାକେନ୍ସି, ଜାମ୍ ଭ୍ୟାକେନ୍ସି, ମାନେ IDBI JAM 2025 junior assistant manager post ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲରେ କେତୋଟି ଭ୍ୟାକେନ୍ସି ରହିଛି? 676ଟି ଭ୍ୟାକେନ୍ସି ଆସିଛି ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ପାଇଁ। ଏଜ୍ ଲିମିଟ୍ 20 ବର୍ଷରୁ 25 ବର୍ଷ, both male and female apply କରିପାରିବେ। 20 ବର୍ଷରୁ 25 ବର୍ଷ, ଏଜ୍ ରିଲାକ୍ସେସନ୍ ବି ରହୁଛି। ଆପଣ କାଲକୁଲେଟ୍ କରିଦେବେ ନିଜର କ୍ୟାଟେଗୋରୀ ହିସାବରେ କ'ଣ ଆପଣଙ୍କର ଏଜ୍ ଲିମିଟ୍ଟା ରହିବ। ଆପ୍ଲାଏ ଷ୍ଟାର୍ଟ ହେଉଛି ମେ 8, 2025, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 20/5/2025। ମେ 8ରୁ ନେଇକି ମେ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରହିବ। ନେକ୍ସଟ ଏକ୍ଜାମ୍ର ଡେଟ୍ ମଧ୍ୟ ଏଠି ମେନସନ୍ କରାଯାଇଛି ଅଫିସିଆଲ୍ ନୋଟିଫିକେସନରେ। ଏକ୍ଜାମ୍ କେବେ ରହିଛି? ଜୁନ୍ 8, ମାନେ ଗୋଟିଏ ମାସରେ ହିଁ ସମୟ ଦିଆଯାଉଛି। ମେ 8ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଲା, ଏକ୍ଜାମ୍ ରହୁଛି ଜୁନ୍ 8ରେ। ଯେଉଁମାନେ ବି ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି ବ୍ୟାଙ୍କ ଏକ୍ଜାମ୍ ପାଇଁ, ସେମାନେ ହିଁ ଆପ୍ଲାଏ କରିବାଟା ଠିକ୍ ରହିବ, କାହିଁକିନା ବହୁତ ହି କମ୍ ସମୟ ମିଳୁଛି ଏକ୍ଜାମ୍ ପାଇଁ। କେବଳ ଗୋଟେ ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। କ୍ୱାଲିଫିକେସନ୍ କ'ଣ ଦରକାର? କେବଳ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ବ୍ୟାଚଲର ଡିଗ୍ରୀଟା ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଟଲିଷ୍ଟ 60% ମାର୍କ ଏଠି କୁହାଯାଇଛି ଗ୍ରାଜୁଏସନ୍ରେ। ଯେମିତି ଆପଣଙ୍କର 60% ମାର୍କ ରହିଥିବ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଖାସ୍ କରିକି ବ୍ୟାଙ୍କ ଏକ୍ଜାମ୍ ଗୁଡ଼ିକରେ ଆମର ନର୍ମାଲି ଗ୍ରାଜୁଏସନ୍ ପାସ୍ ରଖାଯାଇଥାଏ, ପରସେଣ୍ଟେଜ୍ ରଖାଯାଇନଥାଏ। କିନ୍ତୁ ଏଇଠି IDBI JAM ରିକ୍ରୁଟମେଣ୍ଟରେ ପରସେଣ୍ଟେଜ୍ ଦିଆଯାଇଛି ଗ୍ରାଜୁଏସନ୍ ସହିତ। 60% ମାର୍କ ଯଦି ଅଛି, ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ୍ ବି ରହିଥିବା ଦରକାର। ବେସିକ୍ କମ୍ପ୍ୟୁଟର ନଲେଜ୍ ରହିଛି, ଗ୍ରାଜୁଏସନ୍ କରିଛନ୍ତି, 60% ମାର୍କ ରହିଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଏଇ ପୋଷ୍ଟ ପାଇଁ। ସାଲେରୀ କେତେ ରହିବ? ପ୍ରତି ମାସ 50,000 ପ୍ଲସ୍ ଆପଣଙ୍କର ସାଲେରୀ ରହିବ, 50K plus ରହିବ ପର୍ ମନ୍ଥ ସାଲେରୀ। ଆର ବି ଡିଟେଲ୍ ନୋଟିଫିକେସନ୍ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଯଦି ଆପଣ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଡିଟେଲ୍ସ ଯାଇକି ଲିଙ୍କରୁ ଚେକ୍ କରିପାରିବେ। Next last five number vacancy, CSIR NML ତରଫରୁ ରିକ୍ରୁଟମେଣ୍ଟ ରହିଛି। ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ପରମାନେଣ୍ଟ ହିଁ ଭ୍ୟାକେନ୍ସି ରହିଛି। କେଉଁ ପୋଷ୍ଟ ପାଇଁ? Junior stenographer and ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଦୁଇଟା ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଫର୍ଷ୍ଟ ଆସିଲା ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟରେ ଯଦି ଆପଣ +2 ପାସ୍ କରିଛନ୍ତି, କ୍ୱାଲିଫିକେସନ୍ଟା ଏଇଠି +2 ପାସ୍ ରହୁଛି। ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବାକୁ ହେଲେ +2 ପାସ୍ ସହିତ ଷ୍ଟେନୋଗ୍ରାଫି ଆପଣଙ୍କର ରହିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ +2 ପାସ୍ ସହିତ ଷ୍ଟେନୋଗ୍ରାଫି ଦରକାର ଏବଂ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ +2 ପାସ୍ ସହିତ କମ୍ପ୍ୟୁଟର ନଲେଜ ଦରକାର, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଇଛି? ମେ 6, 2025 ଏବଂ ଲାଷ୍ଟ ଡେଟ୍ ରହୁଛି ମେ 30, 2025। ମେ 6ରୁ ନେଇକି ମେ 30 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଏଜ୍ ଲିମିଟ୍ କ'ଣ? 18 ବର୍ଷରୁ 28 ବର୍ଷ। ଏଇଠି ମଧ୍ୟ ଆପଣଙ୍କର both male and female apply କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ସାଲେରୀ କେତେ ମିଳିବ? ପ୍ରତି ମାସ 46,800 ଟଙ୍କା ରହିବ ସାଲେରୀ। ତ ଏଇଟା ରହିଥିଲା ଡିଟେଲ୍ ଜବ୍ ନୋଟିଫିକେସନ୍। ଏଇ ଜବ୍ର ମଧ୍ୟ ଡିଟେଲ୍ ସବୁ ମୁଁ ସେୟାର କରିଛି, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଯାଇକି ଆପଣ ଚେକ୍ କରିପାରିବେ। ଏକ୍ଜାମ୍ର ପ୍ୟାଟର୍ନ କେମିତି କ'ଣ ରହୁଛି, ଡକୁମେଣ୍ଟସ୍ କ'ଣ ଦରକାର ଆପ୍ଲାଏ କରିବା ପାଇଁ, କେମିତି କ'ଣ କେଉଁ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ମିଳିଯିବ। ତ ପାଞ୍ଚଟି ଯାକ ପୋଷ୍ଟ ଆମର ପରମାନେଣ୍ଟ ଜବ୍ ଭ୍ୟାକେନ୍ସି ରହିଛି। କେବଳ EMRS ପୋଷ୍ଟଟା ହିଁ କଣ୍ଟ୍ରାକ୍ଚୁଆଲ୍ ରହୁଛି, ମାନେ ଚାରୋଟି ଜବ୍ ଭ୍ୟାକେନ୍ସି ପରମାନେଣ୍ଟ ଭ୍ୟାକେନ୍ସି ରହିଛି। କେବଳ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଭ୍ୟାକେନ୍ସିଟା ହିଁ କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହିଛି। ଡିଟେଲରେ ପାଞ୍ଚଟି ଯାକ ପୋଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ପୋଷ୍ଟର ଆପଣ ଡିଟେଲ୍ସ ଚେକ୍ କରିପାରିବେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି। ନେକ୍ସଟ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। କେଉଁ ବି ପୋଷ୍ଟ ରିଲେଟେଡ଼ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।